ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟିଏ ଗପ ମୁଁ ଆପଣଙ୍କୁ ଏଠାରେ ଜଣାଉଛି। ଯଦୁପୁର ଗ୍ରାମର ଶିବରାଜ ନାମକ ଜଣେ କୃଷକ ଥାଏ। ତାର ପାର୍ବତୀ ବାଇ ନାମକର ସ୍ତ୍ରୀ ଓ ଜୟଦେବ ନାମକ ପୁଅଟିଏ ଥାଏ। ଜୟଦେବଙ୍କୁ ଭଲ ଭାବରେ ପଢ଼ାଇବା ପାଇଁ ତା ବାପାଙ୍କର ବହୁତ ଇଚ୍ଛା ଥାଏ। 15 ବର୍ଷ ବୟସରେ ସେ ଗ୍ରାମର ଶିକ୍ଷା ଶେଷ କରି ସହରକୁ ଉଚ୍ଚଶିକ୍ଷା ପାଇଁ ଗଲା। ପୁଅକୁ ଟଙ୍କା ଯୋଗାଇବାରେ କିଛି କଷ୍ଟ ହେଲା। ତଥାପି ସେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁହେଁ ବଡ଼ କଷ୍ଟରେ ଚଳି ପୁଅ ପାଇଁ ଟଙ୍କା ପଠାଉଥାନ୍ତି। ପୁଅର ଶିକ୍ଷା ଶେଷ ହେଲା। ଚାକିରି ଖୋଜୁ ଖୋଜୁ ତାର ଧନରାଜ ବୋଲି ଜଣେ ଧନୀ ବ୍ୟକ୍ତିଙ୍କ ସହ ପରିଚୟ ହେଲା। ଧନରାଜ ଏମିତି ଜଣେ ଯୁବକଙ୍କୁ ଚାହୁଁଥିଲେ, ଯିଏକି ପଢ଼ାପଢ଼ି ବ୍ୟତୀତ ବୁଦ୍ଧିମାନ ଓ ନମ୍ର ମଧ୍ୟ ହୋଇଥିବେ। ତେବେ ଯାଇ ସେ ତାଙ୍କ ଝିଅକୁ ତା ସହିତ ବିବାହ ଦେଇ ବା ତାକୁ ଘର ଜୋଇଁଆ କରି ରଖିବେ। ଧନରାଜ ଦିନେ ଜୟଦେବଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲେ। ଧନରାଜଙ୍କ ଝିଅ ଦୀପିକାକୁ ଜୟଦେବ ଦେଖିଲା। ଦୀପିକା ଶେଷ ଖିଆପିଆ ଶେଷ ହେବା ପରେ ଧନରାଜ ଜୟଦେବଙ୍କୁ କହିଲେ, ଶୁଣ, ମୋର ଗୋଟିଏ ବୋଲି ଝିଅ ଅଛି। ମୋ ପାଇଁ ସେ ତ ସେ ହିଁ ସବୁ କିଛି। ଈଶ୍ୱରଙ୍କ କୃପାରୁ ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ମୁଁ ତାକୁ ଜଣେ ଯୋଗ୍ୟ ଓ ସୁଶିକ୍ଷିତ ଯୁବକ ସହିତ ବିବାହ କରିବାକୁ ଚାହେଁ। ତୁମେ ଯଦି ରାଜି ହୁଅ, ତେବେ ଏହାକୁ ମୋର ସୌଭାଗ୍ୟ ବୋଲି ଭାବନ୍ତି। ତାଙ୍କ କଥା ଶୁଣି ଜୟଦେବ ଟିକିଏ ଥତମତ ହୋଇ କହିଲା, ସେ କେବଳ ଏତିକି କହିଲା, ଆପଣ ତ ବହୁତ ଧନୀ, କିନ୍ତୁ ମୁଁ ନିପଟ ଦରିଦ୍ର। ଧନରାଜ ଅଳ୍ପ ହସି କହିଲେ, ଏପରି ବିବାହରେ ସେସବୁ ସମସ୍ୟାର ପ୍ରଶ୍ନ ହିଁ ଉଠୁନାହିଁ। କେବଳ ଗୋଟିଏ କଥା ଯେ ତୁମକୁ ମୋ ଘରର ଘର ଜୋଇଁଆ ଭାବେ ରହିବାକୁ ହେବ। ଘର ଜୋଇଁଆ? ଛାଡ଼ନ୍ତୁ, ମୋ ବାପା ମା ବହୁ କଷ୍ଟ ସ୍ୱୀକାର କରି ମୋତେ ପାଠ ପଢ଼ାଇଛନ୍ତି। ମୋର ଚାକିରି କରିବାର ପ୍ରଥମ ଲକ୍ଷ୍ୟ ହେଉଛି ମୁଁ ସେମାନଙ୍କୁ ସୁଖୀ କରିବି। ଧନରାଜ କହିଲେ, ମୁଁ ତୁମର ଅସୁବିଧା କଥା ବୁଝୁଛି, କିନ୍ତୁ ତୁମର ମା ବାପା ବି ତ ଏଇଠି ଆମ ସହିତ ରହିପାରନ୍ତେ। ଜୟଦେବ କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ। ଧନରାଜ ପୁଣି କହିଲେ, ମୁଁ ନିଜେ ଯାଇ ତୁମ ବାପା ମାଆଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବି। ସେମାନେ ରାଜି ହୋଇଗଲେ ତୁମର ତ ଆଉ ଅରାଜି ହେବାର ନାହିଁ। ଜୟଦେବ ହସିଲା। ତାପରେ ସେ ଦୁହେଁ ଯାଇ ଗ୍ରାମରେ ପହଞ୍ଚିଲେ। ପ୍ରଥମେ ଧନରାଜ ଜୟଦେବଙ୍କ ବାପା ମାଆଙ୍କୁ ଦେଖା କରି କହିଲା, ଆପଣମାନଙ୍କର ଅର୍ଥାଭାବ ସତ୍ତ୍ୱେ ପୁଅକୁ ବହୁତ କଷ୍ଟ ସ୍ୱୀକାର କରି ପଢ଼ାଇଛନ୍ତି। ଏହା ତ ଖୁବ୍ ପ୍ରଶଂସନୀୟ। ପ୍ରଥମ ଏଥିରୁ କୌଣସି ସନ୍ଦେହ ନାହିଁ, ମୁଁ ଆପଣଙ୍କ ପୁଅକୁ ନିଜ ଜ୍ୱାଇଁ କରିବାକୁ ଚାହୁଁଛି, କିନ୍ତୁ ସେ ଘର ଜ୍ୱାଇଁ ହେବାକୁ ଆଦୌ ଚାହୁଁନାହାନ୍ତି। ଏବେ ଆପଣମାନେ ହିଁ ତାକୁ ଟିକିଏ ବୁଝାନ୍ତୁ। ଧନରାଜଙ୍କ ଏଭଳି କଥା ଶୁଣି ଜୟଦେବ ବାପା ମା କହିଲେ, ପୁଅ, ଆମେ ତ ଆସି ବୁଢ଼ା ହେଲୁଣି। ଆମ ପାଇଁ ତୁ କାହିଁକି ତୋର ଉଜ୍ଜଳ ଭବିଷ୍ୟତ ନଷ୍ଟ କରିବୁ? ଏହାଙ୍କ ଝିଅକୁ ବିବାହ କରିବା ତୋ ପାଇଁ ସବୁ ଦିଗରୁ ମଙ୍ଗଳକର ହେବ। ମୋ ମା ବାପାଙ୍କ କଥା ଶୁଣି ଜୟଦେବ ହଠାତ୍ ରାଜି ହୋଇଗଲା। ବିବାହ ପରେ ବାପା ମା ଯାଇ ସହରରେ ରହିବେ, ଏକଥା ମଧ୍ୟ ଧନରାଜ କହିଦେଲେ। ବିବାହ ହେବାର ଠିକ୍ ମାସକ ପରେ ଧନରାଜ ଦିନେ ଜୟଦେବଙ୍କୁ କହିଲା, ପୁଅ, ମୁଁ ବହୁତ କରି କହିବା ପରେ ମଧ୍ୟ ତୋର ବାପା ମା ଏଠାକୁ ଆସିଲେ ନାହିଁ। ମୁଁ ତାଙ୍କୁ 5000 ଟଙ୍କା ଦେବାକୁ ଚାହେଁ। ତାପରେ ଜଣେ ଚାକର ହାତରେ ସେ ଟଙ୍କା ଦେଇ ପଠାଇଲେ। ଶ୍ୱଶୁରଙ୍କର ଏପରି ଉଦାରତା ଦେଖି ଜୟଦେବ ବହୁତ ଖୁସି ହେଲା। ଦିନେ ଜୟଦେବର ପିଲାବେଳର ସାଥୀ ସୁଦାମ ସେଠାରେ ଆସି ପହଞ୍ଚିଲା। ସେତେବେଳେ ଧନରାଜ ତାଙ୍କ ଘରେ ନଥିଲେ। ସୁଦାମ ଜୟଦେବଙ୍କୁ କହିଲା, ଗାଁ ଲୋକମାନେ କହୁଛନ୍ତି ଯେ ଧନୀ ଘରେ ବାହା ହୋଇ ବାପା ମାଆଙ୍କ କଥା ତୁ ଏକାବେଳେ ପାସୋରି ଗଲୁଣି? ମଝିରେ ମଝିରେ ଘରକୁ ଯାଇ ତ ତୁ ଟିକେ ବୁଲି ଆସ। ବନ୍ଧୁ ମୁହଁରୁ ଏପରି କଥା ଶୁଣି ଜୟଦେବଙ୍କ ମନ ଭୀଷଣ ଖରାପ ହେଲା। ସେ କହିଲା, ମୁଁ ଥରେ ଗାଁକୁ ଯାଇ ସେଠାରେ କିଛିଦିନ ରହିବାକୁ ଚାହେଁ। କିଛିଦିନ ପୂର୍ବେ ମୋ ଶ୍ୱଶୁର ମୋ ବାପା ମାଆଙ୍କ ପାଖକୁ 5000 ଟଙ୍କା ମଧ୍ୟ ପଠାଇଛନ୍ତି। ଏ କ'ଣ ମୋ ଶ୍ୱଶୁରଙ୍କ ଉଦାରତାର ପରିଚୟ ଦିଏ ନାହିଁ କି? 5000 ଟଙ୍କା? ଏହା ଶୁଣି ସୁଦାମ ଚମକି ଉଠି କହିଲା, ଆଶ୍ଚର୍ଯ୍ୟ! ଏତେ ଗୁଡ଼ାଏ ଟଙ୍କା ପାଇଲେ ମଧ୍ୟ ତୋ ବାପା ମୋତେ ସେ ବିଷୟରେ କିଛି କାହିଁ କହିନାହାନ୍ତି? ହେଲେ ବି କହିଲେ ନାହିଁ, ମୋର କାହିଁ ଏ କଥାରେ ମୋଟେ ବିଶ୍ୱାସ ହେଉନାହିଁ। ନିଶ୍ଚୟ ଏଥିରେ ଆଉ କିଛି ଗୋଳମାଳ ଅଛି। ସୁଦାମ ଗ୍ରାମକୁ ଫେରିଗଲା ପରେ ଜୟଦେବ ଓ ଦୀପିକା ଚାକରକୁ ଡାକି ତାକୁ ପଚାରିଲେ। ଚାକର କହିଲା ଯେ ଜୟଦେବର ଉପସ୍ଥିତିରେ ଯେଉଁ ଟଙ୍କା ଶ୍ୱଶୁର ଘର ପାଇଁ ଦେଇଥିଲେ, କିଛି ସମୟ ପରେ ସେ ପୁଣି ସେତକ ଫେରାଇ ନେଲେ। ସତ କଥା ଧରାପଡ଼ିଲା। ଏସବୁ ଶୁଣି ଦୀପିକା ବହୁତ ଦୁଃଖିତ ହୋଇ କହିଲା, ଟଙ୍କା ପଇସା କ୍ଷେତ୍ରରେ ମୋ ବାପା ବହୁତ କଞ୍ଜୁସ। ତେଣୁ ତୁମେ କୁହ ଏବେ କ'ଣ କରିବା, ଯଦ୍ୱାରା ତାଙ୍କର ସ୍ୱଭାବରେ ପରିବର୍ତ୍ତନ କରାଯିବ? ପରଦିନ ଦେଖାଗଲା, ଦୀପିକା ହାତ ପାଦ ଗଣ୍ଠି ସବୁ ଏତେ କଷ୍ଟ ହେଲା ଯେ ଶେଷରେ ସେ ଶଯ୍ୟାଶାୟୀ ହୋଇପଡ଼ିଲା। ଅବସ୍ଥା ଏତେ ଖରାପ ହୋଇପଡ଼ିଲା ଯେ ତାକୁ କଥା କହିବାକୁ ମଧ୍ୟ ଭାରି କଷ୍ଟ ହେଲା। ଧନରାଜ ବୈଦ୍ୟଙ୍କୁ ଡକାଇଲେ। ବୈଦ୍ୟ ଆସି ଔଷଧ ଦେଲେ। ଏକ ସପ୍ତାହ ପର୍ଯ୍ୟନ୍ତ ଚିକିତ୍ସା ଚାଲିଲେ ମଧ୍ୟ ଫଳ କିଛି ହେଲେ ବି ହେଲା ନାହିଁ। ଧନରାଜ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ଜୟଦେବ କହିଲା, ଆମ ଗ୍ରାମର ସୁଧାକର ନାମକ ଏକ ବଡ଼ ବୈଦ୍ୟ ଅଛନ୍ତି। ସେ ଭଲ ଔଷଧ ଦେଇ ଜାଣନ୍ତି। ତାଙ୍କୁ ମୁଁ ଡାକି ଆଣେ। ଧନରାଜ କହିଲେ, ନିଶ୍ଚୟ। ଏପରି ଅବସ୍ଥାରେ ତୁମେ କାହିଁକି ଡାକିନାହଁ? ଜୟଦେବ ଗୋଟେ ଚିଠିରେ ସବିସ୍ତାରେ ସବୁକିଛି ଲେଖି ସୁଦାମ ପାଖକୁ ଏହା ଏକ ବିଶ୍ୱସ୍ତ ଚାକର ଦ୍ୱାରା ପଠାଇଲେ। ତାପରେ ସୁଦାମ ବୈଦ୍ୟ ସୁଧାକର ହୋଇ ଆସିଲେ। ସେ ଦୀପିକାର ନାଡ଼ି ପରୀକ୍ଷା କଲା ଓ ତାପରେ ତାକୁ କିଛି ଔଷଧ ଦେଇ କହିଲା, ଏହି ରୋଗ କେବଳ ଔଷଧରେ ଭଲ ହେବ ନାହିଁ। ଆପଣଙ୍କ ଝିଅ ପକ୍ଷେ ଜଳବାୟୁ ପରିବର୍ତ୍ତନ କରିବାକୁ ହେବ। ତାକୁ ଆପଣ ତାଙ୍କ ଶ୍ୱଶୁର ଘରକୁ ପଠାଇ ଦିଅନ୍ତୁ। ମୁଁ ମଧ୍ୟ ସେଇ ଗ୍ରାମରେ ରହେ। ସେଠାରେ ଖୋଲା ପବନ ଓ ଝରଣା ପାଣିରେ ତାଙ୍କର ଦେହ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବ। ଏ ପ୍ରସ୍ତାବ ଧନରାଜଙ୍କ ମନକୁ ଆଦୌ ପାଇଲା ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ସେ ନିରୁପାୟ ଥିଲେ। ଏବେ ତାଙ୍କ ନିକଟରେ ସହରରେ କିଛି ଜରୁରୀ କାମ ଅଛି। ତେଣୁ ବାଧ୍ୟ ହୋଇ ସେ ଜୟଦେବ ସହିତ ଦୀପିକାକୁ ସେ ପଠାଇଦେଲେ। ଏମାନଙ୍କୁ ଦେଖି ବାପା ମା ବହୁତ ଖୁସି ହେଲେ। ଦୀପିକା ଶାଶୁ ଶ୍ୱଶୁରଙ୍କ ସ୍ନେହ ପାଇ ବହୁତ ଖୁସି ହେଲା ଓ ସେ ଭାବୁଥିଲା, ଏତେ ଦିନ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଏମାନଙ୍କ ଠାରୁ ଦୂରରେ ରଖାଯାଇଥିଲା। ଏକ ସପ୍ତାହ ପରେ ଧନରାଜ ତାଙ୍କ ଝିଅକୁ ଦେଖିବାକୁ ଆସିଲେ। ଝିଅ ବାପାଙ୍କୁ କହିଲା ଯେ ଶାଶୁ ଶ୍ୱଶୁରଙ୍କ ସ୍ନେହ ଯୋଗୁଁ ଶାଶୁ ଘରେ ସେ ବହୁତ ଖୁସିରେ ଅଛି। ସେ କହିଲା, ବାବା, ଆପଣଙ୍କର ଧନ ଦୌଲତର କିଛି କମ୍ ନାହିଁ। ଆପଣ କାହିଁକି ଘର ଜୋଇଁ ଚାହୁଁଛନ୍ତି? ସହରରେ ସେସବୁ ଆଡ଼ମ୍ବର ଛାଡ଼ି ଆମ ସହ ମା ସହିତ ଏଠାକୁ ଚାଲି ଆସନ୍ତୁ। କି ଶାନ୍ତି, ସୁନ୍ଦର ବାତାବରଣ, ଗଛଲତା, ପାଣି ପବନ, ପକ୍ଷୀ, ଝରଣା ଏସବୁ ଏ ସହରରେ ଦୁର୍ଲଭ। ଧନରାଜ ପ୍ରସ୍ତାବ ଶୁଣି ଅତ୍ୟନ୍ତ ବ୍ୟସ୍ତ ହୋଇ କହିଲେ, ଝିଅ, ମୁଁ ଜାଣିଛି ଯେ ତୋ ଶାଶୁ ଶ୍ୱଶୁର ତୋତେ ଠିକ୍ ତାଙ୍କ ନିଜ ଜନ୍ମିତ ଝିଅ ପରି ସ୍ନେହ ଶ୍ରଦ୍ଧା କରିଛନ୍ତି। ତୁ ପ୍ରକୃତରେ ବଡ଼ ଭାଗ୍ୟବତୀ। ତୁ ଜଣେ ପିଲାଦିନୁ ସହରରେ ବଢ଼ିଥିଲୁ। ତେଣୁ ମୁଁ ଭାବିଥିଲି ଗ୍ରାମରେ ତୁ କାଳେ ଚଳିପାରିବୁନି। ସେଥିପାଇଁ ମୁଁ ଘର ଜୋଇଁଆ ପ୍ରସ୍ତାବ ଦେଇଥିଲି। କିନ୍ତୁ ତୁ ଏସବୁ କଥା ଜୟଦେବକୁ କେବେ ବି କହିବୁ ନାହିଁ ଯେ, ନହେଲେ ସେ ମୋ ମନ ଭାରି ଖରାପ ହେବ। ତା ଛଡ଼ା ତୁ ତ ପୁଣି ଆମ ଏକମାତ୍ର ସନ୍ତାନ। ଆଖିରୁ ଟିକେ ଦୂର ରହିବାକୁ ମୁଁ ମଧ୍ୟ ଚାହୁଁନଥିଲି। ଝିଅ ପଚାରିଲା, କିନ୍ତୁ ବାବା, ଆପଣ ତ କାହିଁ ଏକଥା କହିଲେ ନାହିଁ ଯେ ଆପଣ ଏଠାକୁ ଆସି ଆମ ସହିତ ରହିବେ କି ନାହିଁ? ଧନରାଜ କହିଲେ, ଏଥିରେ ଆଉ ସନ୍ଦେହ ରହିଲା କେଉଁଠୁ? ଏଠାରେ ମୁଁ ଏକ ବଡ଼ କୋଠା ବନାଇବି। ଆମେ ସମସ୍ତେ ଏଇଠି ରହିବା। ପୁଣି ସହରକୁ ଯିବା ଇଚ୍ଛା ହେଲେ ମଧ୍ୟ ସମସ୍ତେ ଯିବା। ତେଣୁ ଦୁଇଟା ଘର ସିନା ହେବ, ମାତ୍ର ପରିବାର ତ ଗୋଟିଏ। ତୁମେ ଦୁହେଁ ଓ ତୁମ ଦୁହିଁଙ୍କ ଦୁଇହଳ ବାପା ମା ଏ ଯେଉଁଠି ରହିବେ ଏକାଠି। ଦୀପିକାଠୁ ସବୁ କଥା ଶୁଣି ଜୟଦେବ ଓ ତାର ବାପା ମା ମଧ୍ୟ ବହୁତ ଆନନ୍ଦିତ ହେଲେ। ନମସ୍କାର।